ଆମର ଯେହେତୁ ରବିବାର ଅଛି, ଆମେ ଯାଉଛୁ ସମସ୍ତେ ବୁଲିବା ପାଇଁ ଏକାଠି ହେଇକି। ଇଲେକ୍ସନ ଅଛି 16 ତାରିଖ, ଟ୍ରେନିଂ ଅଛି, କେମିତି ଭୋଟ ଦିଆଯିବ, କ'ଣ ହବ ସବୁ। କେହି ଆମର କେହି ଏକାଠି ଅଛେ, ତିନିଟାକୁ ତିନିଟା ଆମେ ଜିତିବା।
ଯାହା ଶୁଣୁଥିଲେ ଆପଣ ଚର୍ଚ୍ଚା ଆଲୋଚନା ମଧ୍ୟ କରୁଥିଲୁ ଆମେ। ସରକାରୀ ଦଳର ଉପମୁଖ୍ୟ ସଚେତକ ରହିଛନ୍ତି ଗୋବିନ୍ଦ ଦାସ ମଧ୍ୟ। ଆମେ ଯୋଉ କଥା କହୁଥିଲୁ, ଆମେ ଟିକେ ଚେଷ୍ଟା କରିବୁ। ବର୍ତ୍ତମାନ ଦେଖୁଛନ୍ତି ଆପଣ, ବିଧାୟକମାନେ ବସ୍ରେ ବସି ସାରିଛନ୍ତି ଏବଂ ଧୀରେ ଧୀରେ ତିନି ଗୋଟି ବସ୍ରେ ବର୍ତ୍ତମାନ ବିଧାୟକମାନେ ଯାଉଛନ୍ତି। ଜଣକ ପରେ ଜଣେ ବିଧାୟକ ଆସୁଛନ୍ତି। ତିନୋଟି ବସ୍ରେ ବିଧାୟକମାନେ ଯିବେ ପାରାଦୀପ ଅଭିମୁଖେ ଏବଂ ଆମେ ପ୍ରତିକ୍ରିୟା ନେଉଥିଲୁ ସରକାରୀ ଦଳର ଉପମୁଖ୍ୟ ସଚେତକ, ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ବିଧାୟକମାନେ ଅଛନ୍ତି ଏବଂ ପ୍ରତିଟି ବସ୍ରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଯାଉଛନ୍ତି। ପ୍ରତିକ୍ରିୟା ଟିକେ ନେବା, ପ୍ରକାଶ ସେଠି ଅଛନ୍ତି।
କିପରି ଭୋଟ ଦିଆହବ ଆଉ ତା ସହିତ ମଧ୍ୟ ଟାଇମ୍ର ତାର ସିଡ୍ୟୁଲ୍ ମଧ୍ୟ କରାଯିବ ଆଉ ଗ୍ରୁପ୍ ମଧ୍ୟ କରାଯିବ, କିଏ କାହାକୁ ଭୋଟ ଦେବେ। ଯାଇକି ଆମର ତିନୋଟି ପ୍ରାର୍ଥୀ ଦିଆଯାଇଛି, ପ୍ରାୟୋରିଟି ହଜାର 1 ନମ୍ବର କାହାକୁ, 2 ନମ୍ବର, 3 ନମ୍ବର, ସେ ହିସାବରେ ପ୍ରଶିକ୍ଷଣ ହେବ। ଏଇ ଟ୍ରେନିଂ ସବୁ ରହିବ, ୱାର୍କସପ୍ ରହିବ। ଆମର ଦିଲ୍ଲୀରୁ ଆସିଛନ୍ତି ପ୍ରଶିକ୍ଷଣ ଦେବା ପାଇଁ, କିପରି ଭୋଟ ଦିଆହବ, ତା ସହିତ ମଧ୍ୟ ସମୟ କେଉଁ ସମୟରେ ଦିଆହବ ଆଉ କାହାକୁ କାହାକୁ ପ୍ରାୟୋରିଟି ଗ୍ରୁପ୍ କରାଯିବ, ସେ ଗ୍ରୁପ୍ ମାଧ୍ୟମରେ କିଏ କାହାକୁ ଭୋଟ ଦେବ ସେ ଉପରେ।
ଏଇଟାକୁ ଗୁରୁତ୍ୱ ଦିଆଯିବ କି ଯେହେତୁ ଶାସକ ଦଳ ପାଖରେ ଭୋଟ 82 ଖଣ୍ଡ ଭୋଟ ରହିଛି, ସ୍ୱାଧୀନ ବିଧାୟକଙ୍କୁ ମିଶାଇଲେ ପ୍ରତିଟି ଭୋଟ କେମିତି ସୁରକ୍ଷିତ ରହିବ, ନାକଚ ନ ହେବ, ଏହା ଉପରେ କିଛି?
ହଁ, ତାରି ଉପରେ ଗୁରୁତ୍ୱ ଅଛି, କିପରି ଭୋଟ ନାଖସ ନ ହେବ, ମାନେ ନା ସେଥିପାଇଁ ସେ ପ୍ରଶିକ୍ଷଣ ଦିଆହେଉଛି। ଫାର୍ଷ୍ଟ ଟାଇମ୍ MLA ମଧ୍ୟ ଯିଏ ଆଗରୁ ବି ଭୋଟ ଦେଇଛନ୍ତି ତାଙ୍କୁ ମଧ୍ୟ ରିଫ୍ରେଶ ୱାର୍କସପ୍ କରାଯାଉ ଆଉଥରେ ଯେ କିପରି ନାଖସ ନ ହେବ, ତା ଉପରେ ନିହାତି ଧ୍ୟାନ ରହିବା ଦରକାର, ସେଇ ଉପରେ ପ୍ରଶିକ୍ଷଣଟା ରହିବ।
ଆପଣମାନଙ୍କର କେବଳ କାଲି ଟ୍ରେନିଂ ପ୍ରୋଗ୍ରାମ ଅଛି, ତା ପରବର୍ତ୍ତୀ ସମୟରେ ଆପଣମାନେ କେବଳ ନିର୍ବାଚନ ଦିନ ଫେରିବେ ନା ତା ପୂର୍ବରୁ?
ନା, ତା ପୂର୍ବରୁ ଫେରିଯିବ। ନିର୍ବାଚନ ଆମର ଯେଉଁଦିନ ଭୋଟିଂ ଅଛି ତା ମର୍ଣ୍ଣିଂରେ ଫେରିଯିବ। କାଲି ଫୁଲ୍ ଡେ ଅଛି, ମିଟିଂ ଅଛି, ଡିସ୍କସନ୍ ଅଛି। ଆମର ଦିଲ୍ଲୀରୁ ଆସିଥିବା ମଧ୍ୟ ପ୍ରଭାରୀମାନେ ଅଛନ୍ତି, ତା ଉପରେ ମଧ୍ୟ ଏକ୍ସପିରିଏନ୍ସ ଲୋକ ମଧ୍ୟ ତାଙ୍କର ସେୟାର କରିବେ। ତା ଏହି ଉପରେ ଆଲୋଚନା ଅଛି। ପ୍ରାଧାନ୍ୟ ରହୁଛି ଯେ ଆମେ କିପରି ଢଙ୍ଗ ସେ ଭୋଟ ଦେବା, ସେ ଉପରେ ପ୍ରାଧାନ୍ୟ ରହିବ।
ସମସ୍ତ ବିଧାୟକ ମାନେ ଯାଉଛନ୍ତି ନା?
ହଁ, ସମସ୍ତ ବିଧାୟକ, ସମସ୍ତ।
ଶୁଣୁଥିଲେ ଆପଣ ସୌମ୍ୟା ଯେ ସମସ୍ତ ବିଧାୟକ ଯାଉଛନ୍ତି ଏବଂ କୋଉଭଳି ଭାବରେ ଗଣେଶରାମ ସିଂ ଖୁଣ୍ଟିଆ ଅଛନ୍ତି।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବ, ସେଥିରେ ସନ୍ଦେହ ନାହିଁ। କାଲି ଟ୍ରେନିଂ ଅଛି। ପ୍ରଥମ ଥର ପାଇଁ ଆମର ସୌଭାଗ୍ୟ ରାଜ୍ୟସଭାରେ ଭୋଟ ଦେବା, ନିଶ୍ଚିତ ଭାବରେ ବଡ଼ ଖୁସି ଲାଗୁଛି। ଭାରତୀୟ ଜନତା ପାର୍ଟି ହାରିବାଟା ଏବେ ଶିଖିନି। 45 ବର୍ଷ ଧରି ହାରିଛି, ଏବେ ହାରିବାର ସମ୍ଭାବନା ବି ନାହିଁ ନିଶ୍ଚିତ ଭାବରେ।
ବିଲକୁଲ ପ୍ରତିକ୍ରିୟା ନେଉଥିଲେ ଗଣେଶରାମ ସିଂ ଖୁଣ୍ଟିଆ। ଆମ ସହିତ ଶିଳ୍ପ ମନ୍ତ୍ରୀ ଅଛନ୍ତି, ପ୍ରତିକ୍ରିୟା ଟିକେ ନେବା। ସାର୍, ଟିକେ ଆପଣଙ୍କ ଠାରୁ ଖାଲି ଜାଣିବାକୁ ଚାହିଁବି ଦୁଇ ପଦ କଥା। ସାର୍, ଏଇ ଯୋଉ ଟ୍ରେନିଂ କାର୍ଯ୍ୟକ୍ରମରେ ବିଶେଷ ଭାବରେ କାହାକୁ ଗୁରୁତ୍ୱ ଦିଆଯାଉଛି ବୋଲି ଆମେ କହିପାରିବା, ଯେ କିଭଳି ନୂଆ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ କଣ କଣ ବିଶେଷ କରି?
ଦେଖନ୍ତୁ, ଯେହେତୁ ଆମର ବହୁତ ଗୁଡ଼ିଏ MLA first time ଏଥର ରାଜ୍ୟସଭାର ଭୋଟିଂ କରିବେ, ସେମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ, ସେମାନେ କିଭଳି ଭାବରେ ଠିକ୍ ୱେରେ ଭୋଟିଂ କରିବେ, ଏସବୁ ବିଷୟରେ ଆମର ମାର୍ଗଦର୍ଶନ ଦେବା ପାଇଁ ସମସ୍ତ ବିଧାୟକମାନେ ସେଠି ଉପସ୍ଥିତ ରହିବେ ଏବଂ ସେଇ ବିଷୟରେ ଟ୍ରେନିଂ ଦିଆଯିବ।
ଓକେ, ଶୁଣୁଥିଲେ ଆପଣ ଜଣଙ୍କ ପରେ ଜଣେ ପ୍ରତିକ୍ରିୟା ଆମେ ଶୁଣୁଛେ ଯେ କିଭଳି ଭାବରେ ପ୍ରଶିକ୍ଷଣ ପାଇଁ ସେମାନେ ଯାଉଛନ୍ତି। ତିନି ଗୋଟି ବସ୍ର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ବିଧାୟକ ଆପଣ ଦେଖୁଛନ୍ତି ବସି ସାରିଛନ୍ତି ଏବଂ ଏ ଚିତ୍ର ଯାହା ଆମେ ଦେଖାଉଛୁ, ଅଶ୍ୱିନୀ ଷଡ଼ଙ୍ଗୀ ଅଛନ୍ତି, ସନତ ଗର୍ତ୍ତିଆ ଆପଣ ଦେଖୁଛନ୍ତି ବର୍ତ୍ତମାନ ବସିଛନ୍ତି, ଶତ୍ରୁଘ୍ନ ଜେନା, ବିଭୂତି ପ୍ରଧାନ, ଦୁର୍ଗାଚରଣ ତନ୍ତ୍ରୀ ଏବଂ ମନ୍ତ୍ରୀ ତା ସହିତ ସମସ୍ତେ ଉପସ୍ଥିତ ଅଛନ୍ତି ବସ୍ରେ। ଗୋଟିଏ ପରେ ଗୋଟିଏ ବସ୍, ବରିଷ୍ଠଠୁ ନେଇ କନିଷ୍ଠ ସମସ୍ତେ ଯେଉଁମାନେ ବି ବିଧାୟକ ରହିଛନ୍ତି ସମସ୍ତଙ୍କୁ ତିନି ଗୋଟି ବସ୍ ମାଧ୍ୟମରେ ଆପଣ ଦେଖୁଛନ୍ତି ଦୁଷ୍ମନ୍ତ ସ୍ୱାଇଁ ଏବଂ ବସିଥିବାର ଆପଣ ଦେଖୁଛନ୍ତି ବସ୍ରେ। ତାଙ୍କ ପଛରେ ଆପଣ ଦେଖୁଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଜଣଙ୍କ ପରେ ଜଣେ ଆପଣ ଦେଖୁଛୁ ଆମେ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଯେ ତିନି ଗୋଟି ବସ୍ରେ ବର୍ତ୍ତମାନ ବିଧାୟକମାନେ ବସୁଛନ୍ତି। ପାଖାପାଖି 70 ଜଣ ବିଧାୟକ ଯାହା ଯାଉଥିବା ଚର୍ଚ୍ଚା ହେଉଛି। ରଘୁନାଥ ଜଗଦଲା ଆମ ସହିତ ବିଧାୟକ ଉପସ୍ଥିତ ରହୁଛନ୍ତି, ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ସାର୍, ଟିକେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ପ୍ରଥମ ଥର ବିଧାୟକ ଯେଉଁମାନେ ସେମାନଙ୍କୁ କିଭଳି ଟ୍ରେନିଂ ଦିଆଯିବ ଯେ ଭୋଟ ନାକଚ ନ ହେବ ଏବଂ ଶାସକ ଦଳ ତାର ପ୍ରତିଟି ଭୋଟକୁ ଇଣ୍ଟାକ୍ଟ ରଖିପାରିବ ନିଜ?
ସମସ୍ତଙ୍କୁ ଟ୍ରେନିଂ ଦିଆହେବ, ସମସ୍ତଙ୍କର ଭୋଟ ଠିକରେ ପଡ଼ିବ, ନାକଚ ହେବ ନାହିଁ।
କିନ୍ତୁ ସାର୍, ଆପଣ ତମ୍ବୁରେ ଦେଖାଉଛନ୍ତି।
ବାର ବାର ଆମକୁ ଟ୍ରେନିଂ ଦିଆହେଉଛି, କାଲି ବି ଟ୍ରେନିଂ ଦିଆହେବ।
ସାର୍, କିନ୍ତୁ ତିନି ଗୋଟି ସିଟ୍ ଭାରତୀୟ ଜନତା ପାର୍ଟି ପାଖରେ ରହିବ?
ନାଇଁ, ସେଟା ମୁଁ କହିପାରିବିନି। ସେଟା ଆମ ସିନିୟର ଲିଡର ମାନେ ଅଛନ୍ତି, ତା କାମ କରୁଛନ୍ତି।
ବିଧାୟକ ପ୍ରତିକ୍ରିୟା ରଖୁଥିଲେ ରଘୁନାଥ ଜଗଦଲା। ଆପଣ ଦେଖୁଛନ୍ତି ବସ୍ର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଗୋଟିଏ ପରେ ଗୋଟିଏ ବସ୍ରେ ସମସ୍ତେ ବସୁଛନ୍ତି ଏବଂ ସମସ୍ତ ବିଧାୟକ, ମନ୍ତ୍ରୀମାନେ ବି ଏଥିରେ ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଥିଲେ, ଯେମିତି ମୁଁ ଆପଣଙ୍କୁ ଦେଖୁଥିଲି, ଜଙ୍ଗଲ ପରିବେଶ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ସେପରି ଭାବରେ ଯୋଗାଣ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଶିଳ୍ପ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସମସ୍ତ ମନ୍ତ୍ରୀ, ବାଣିଜ୍ୟ ପରିବହନ ମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ଏମିତିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବସ୍ ଯୋଗେ ଯାତ୍ରା କରୁଛନ୍ତି। ମନ୍ତ୍ରୀ ରବି ନାୟକ ମଧ୍ୟ ଏଠି ଯେଉଁ ବସ୍ଟି ରହିଛି 3 ନମ୍ବର ବସ୍ରେ ମନ୍ତ୍ରୀ ରବି ନାୟକ ଏବଂ ବିଭୂତି ଜେନାଙ୍କ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଉଭୟ ମନ୍ତ୍ରୀ ଏହି ବସ୍ରେ ଯାତ୍ରା କରୁଛନ୍ତି। ସେପରି ଭାବରେ ଶିଳ୍ପ ମନ୍ତ୍ରୀ ମଧ୍ୟ ଏହି ବସ୍ରେ ଅଛନ୍ତି। ଆପଣ ଦେଖୁଛନ୍ତି, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସମସ୍ତେ ବସ୍ରେ ହିଁ ଯାତ୍ରା କରିବେ, ଏକତ୍ରିତ ରହିବେ, ଏକାଠି ରହିବେ। ଯେଉଁ ଭୟ କଥା ସମସ୍ତେ କୁହାଯାଉଛି, ସେ ଭୟକୁ ଦୂର କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ତିନି ଗୋଟି ବସ୍ ମାଧ୍ୟମରେ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ନିଆଯାଉଛି। ଅମରେନ୍ଦ୍ର ଦାସ ବିଧାୟକ ଉପସ୍ଥିତ ଅଛନ୍ତି। ଏଠାରେ ଆମେ ଦେଖୁଛୁ ଯେଉଁ ମହିଳା ବିଧାୟକମାନେ ରହିଛନ୍ତି, ଆପଣ ଜାଣିଥିବେ, ଉପାସନା ମହାପାତ୍ରଙ୍କ କଥା କୁହନ୍ତୁ, ସଞ୍ଜଳି ମୁର୍ମୁ, ସୀମାରାଣୀ ନାୟକ, ଏମିତିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ, ସମସ୍ତେ ବସ୍ରେ ଯାତ୍ରା କରୁଛନ୍ତି। କେବଳ ଯଦି ଆମେ କହିପାରିବା ଜଣେ ଦୁଇ ଜଣ ବିଧାୟକ ଯେଉଁମାନେ ଅସୁସ୍ଥ ଅଛନ୍ତି ଏବଂ ଟିକେ ବୟୋଜ୍ୟେଷ୍ଠ ରହିଛନ୍ତି, ଯେମିତିକି ଜୟନାରାୟଣ ମିଶ୍ର ଯେମିତି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ଆସନ୍ତାକାଲି ହୁଏତ ସକାଳେ ସେ ଯାଇ ପହଞ୍ଚିବେ, ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଅନେକ ଆମେ ଦେଖିପାରୁଛୁ ଯେ ପାଖାପାଖି 70 ଜଣ ବିଧାୟକ ବସ୍ରେ ଯାତ୍ରା କରୁଥିବା ଆମ ପାଖରେ ଯାହା ସୂଚନା ରହୁଛି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ପ୍ରଥମ ବସ୍ରେ ବସିବାକୁ ଯାଉଛନ୍ତି। ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର। ଇଏ ପ୍ରଥମ ବସ୍ ଏବଂ ସମସ୍ତେ ଟିକନିକ ଭାବରେ ଯାଞ୍ଚ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି ଏଠି ବସ୍ରେ ଯିବା ପାଇଁ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଉପସ୍ଥିତ ଅଛନ୍ତି, ସରକାରୀ ଦଳର ମୁଖ୍ୟ ସଚେତକ ଆପଣ ଦେଖୁଛନ୍ତି ଏଠି ଉପସ୍ଥିତ ଅଛନ୍ତି ଏବଂ ବିଧାୟକମାନଙ୍କ ଚିତ୍ର ମଧ୍ୟ ମୁଁ ବସ୍ ଭିତର ଚିତ୍ର ଟିକେ ଆପଣଙ୍କୁ ଅନୁରୋଧ କରିବି ଦେଖାଇବା ପାଇଁ। ସରୋଜ ପାଢ଼ୀ ବିଧାୟକ ବସିଛନ୍ତି, ସନାତନ ବିଜୁଳି, ସନ୍ତୋଷ ଖଟୁଆ, ସେପରି ଭାବରେ କୃଷ୍ଣ ନାୟକ। ଏବଂ ଆପଣଙ୍କୁ ଯଦି ଚିତ୍ର ମୁଁ ଦେଖାଉଛି, ଗୋଟିଏ ପରେ ଗୋଟିଏ ବସ୍ର ସମସ୍ତ ବିଧାୟକ ଉପସ୍ଥିତ ଅଛନ୍ତି ବସ୍ରେ, କିଭଳି ଭାବରେ ସମସ୍ତେ ଯାଇପାରିବେ। ଡାକ୍ତର ଫକୀର ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଅଶୋକ ମହାନ୍ତି। ପ୍ରତ୍ୟେକ ବିଧାୟକଙ୍କ ନାଁ ଆମେ ଜଣଙ୍କ ପରେ ଜଣେ ଆପଣଙ୍କୁ କହୁଛୁ ଏବଂ ଦେଖାଉଛୁ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଭାସ୍କର ମଢ଼େଇ ମଧ୍ୟ ଉପସ୍ଥିତ ଅଛନ୍ତି, ସରୋଜ ପାଢ଼ୀ ବିଧାୟକ ଆପଣଙ୍କ ସହିତ ଉପସ୍ଥିତ ଅଛନ୍ତି। ଆମେ ଟିକେ ଆଲୋଚନା କରିବା। ସାର୍, ବିଧାୟକମାନଙ୍କୁ ନିଆଯାଉଛି, ସେଠାରେ କିଭଳି ଭାବରେ ଟ୍ରେନିଂ ଦିଆଯାଇପାରିବ ସୁରୁଖୁରୁରେ?
ଲାଇଟ୍ଟା ଦିଅ। ହଁ, ଆମେ କ'ଣ କହୁଥିଲୁ ନା, ଆମେ ଛୁଟି ଅଛି କାଲି, ଆଉ ଟ୍ରେନିଂ ମଧ୍ୟ ନେବାର ଅଛି। ଟ୍ରେନିଂ ନେବୁ, ବୁଲାବୁଲି କରିବୁ, ଆସିବୁ। ଆଉ 16 ତାରିଖ ଦିନ ସନ୍ଧ୍ୟା 5ଟା ପରେ ଦେଖିବ ଓଡ଼ିଶା ରାଜନୀତିରେ ଭୂଚାଲ ଆସିବ, ଭୂଚାଲ ଆସିବ। ମାନେ ଆଶା କରିନଥିବେ ଏଇଭଳିଆ ଜିନିଷ ସବୁ ଆସିବ, ଏଭଳିଆ ଗୋଟେ ଭୂମିକମ୍ପ ଆସିବ ଓଡ଼ିଶା ରାଜନୀତିରେ, ଆପଣ ଚିନ୍ତା କରିନଥିବେ।
ଟ୍ରେନିଂ କାର୍ଯ୍ୟକ୍ରମ କାହିଁକି କେବଳ ବିଧାୟକମାନଙ୍କୁ ଯୋଉ କଥା କୁହାଯାଉଛି, ରିସୋର୍ଟ ରାଜନୀତିର କଥା ଗୋଟେ ଆସୁଛି ଯେ ଓଡ଼ିଶାରେ ରିସୋର୍ଟ ରାଜନୀତି ଦେଖିବାକୁ ମିଳୁନଥିଲା, ଯୋଉଟାକି ମହାରାଷ୍ଟ୍ର, କର୍ଣ୍ଣାଟକ ଭଳି ରାଜ୍ୟରେ ଦେଖିବାକୁ ମିଳେ, ରିସୋର୍ଟରେ ନେଇକି ରଖାଯାଏ ନେତାମାନଙ୍କୁ।
ନା, ଏ ଆମକୁ କେହି ନଖା, ଆମେ ଲୁଚିକି ଯାଉଛେ ନା କ'ଣ? ଆମେ ତ ସବୁ ଖୋଲମ ଖୋଲା ଯାଉଛେ। ଆମେ ଗୋଟେ ବୁଲାବୁଲି କରତେ ଯାଉଛେ, ଶନିବାର ରବିବାର ଅଛି, ଟିକେ ବୁଲାବୁଲି କରିକି ଆସିବୁ। ଆଉ ଏଥିରେ ନେଇକି କିଏ କାହାକୁ ଅଟକ କରିକି ରଖୁଛି ନା କ'ଣ? ଯାଇକି ଅଟକ ହେଇକି ରହିଛନ୍ତି କର୍ଣ୍ଣାଟକରେ, ସେମିତି କ'ଣ ଅଛି କି?
ଭାରତୀୟ ଜନତା ପାର୍ଟି
ଆମେ ନା, ଶାସକ ଦଳରେ ଏମଏଲଏ ମାନେ ତାଙ୍କର ବୁଲାବୁଲି କିଛି ମନ ନାହିଁ, ସିଏ କିଛି ତାଙ୍କର ରିକ୍ରିଏସନ୍ ନାହିଁ, ସବୁଦିନେ ଖାଲି 24 ଘଣ୍ଟା କାମ କରୁଥିବେ କି? ଏ ଶନିବାର ରବିବାର ଅଛି, ଆମେ ଯାଉଛେ, ବୁଲି ବୁଲାକି ଆସିବୁ, ସୋମବାର ଭୋଟ ଦେବୁ, ଜିତିବୁ ତ ଆଉ କ'ଣ।
ଭାରତୀୟ
କିଛି କ୍ରସ୍ ଫ୍ରସ୍ ନାହିଁ, ଶାସକ ଦଳ ଇଏ କେହି କ୍ରସ୍ ଦିଅନ୍ତିନି, କିଛି ନାକଚ ନାହିଁ।
ପ୍ରଶ୍ନ ଉଠୁନି।
ସେଟା ଟିକେ ସମସ୍ତେ ଯେହେତୁ ନୂଆ ବିଧାୟକ ଅଛନ୍ତି, ସମସ୍ତଙ୍କୁ ଶିଖିବାର ଅଛି ତା ପ୍ରୋସିଡ଼ିଓରଟା, ପ୍ରୋସେସଟା, ପ୍ରୋସିଡ଼ିଓରଟା ଶିଖିବାର ଅଛି ନା। କିନ୍ତୁ ଆପଣ ଦେଖିବେ ଆମେ 95 ଏମଏଲଏ ଆମ ପାଖରେ ଥିବେ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତ କେବି ସିଂଦେଓ ଆମ ସହିତ ଉପସ୍ଥିତ ରହୁଛନ୍ତି, ଟିକେ ପ୍ରତିକ୍ରିୟା ନେବା।
ନିର୍ବାଚନ ଯେବେ ଲଢ଼ାଯାଏ, ଜିତିବା ପାଇଁ ହିଁ ଲଢ଼ାଯାଏ। ଯେମିତି ଗୋଟେ ଖେଳ ଖେଳନ୍ତି କେହି ତ ଜିତିବା ପାଇଁ ଖେଳନ୍ତି, ସେଇ ହିସାବରେ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ପ୍ରାର୍ଥୀମାନଙ୍କୁ ସମର୍ଥନ କରୁଛି।
ପାରାଦୀପ ଷ୍ଟ୍ରାଟେଜିକୁ ନେଇକି ଚର୍ଚ୍ଚା ହେଉଛି ଯେ
କୌଣସି ଷ୍ଟ୍ରାଟେଜି ନାହିଁ। ଆମେ ଆମ ବିଧାୟକମାନଙ୍କୁ ଯେଉଁ ଟ୍ରେନିଂର ଆବଶ୍ୟକତା ଅଛି, ସେଇଟା ଟ୍ରେନିଂ ଦେବା ପାଇଁ ଆମେ ତାଙ୍କୁ ଏକଜୁଟ ରଖିଛୁ।
ସାର୍, ବିରୋଧୀ କହୁଛନ୍ତି ଯେ ଯଦି ଶାସକ ଦଳକୁ କଣ ଆବଶ୍ୟକତା ପଡ଼ିଲା ଏଭଳି ରିସୋର୍ଟ ପଲିଟିକ୍ସ ଖେଳିବା ପାଇଁ, ଶାସକ ଦଳ ପାଖରେ
ଆମେ କୌଣସି ରିସୋର୍ଟ ପଲିଟିକ୍ସ ଖେଳୁନୁ।
ଆମ ଯେହେତୁ ନୂଆ ବିଧାୟକ ଅଧିକାଂଶ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେବା ଆବଶ୍ୟକତା ଅଛି। ସାଂସଦମାନେ ବି ଯେବେ ଭୋଟ ଦେବା ପାଇଁ ତାଙ୍କୁ ପାର୍ଲାମେଣ୍ଟାରୀ ପ୍ରୋସିଜର୍ସ ଆଣ୍ଡ ପ୍ରାକ୍ଟିସ୍ ବାବଦରେ ଟ୍ରେନିଂ ଦିଆଯାଏ। ତ ସେଥିରେ କୌଣସି ଅନ୍ୟ ଦଳର କୌଣସି ପ୍ରକାର ପ୍ରତିକ୍ରିୟା କରିବା କିମ୍ବା ଗଣମାଧ୍ୟମ ତାକୁ ଜଜ୍ କରିବା ଠିକ୍ ନୁହଁ। We are contesting the election to win the election. Thank you.
ଆମେ ଶୁଣୁଥିଲେ ପ୍ରତିକ୍ରିୟା, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଏବେ ବି ସେ ଦମ୍ଭୋକ୍ତି ରହିଛି ଯେ ଆମେ ଚତୁର୍ଥ ଆସନ ଯେମିତି ହେଲେ ଜିତିବୁ ଏବଂ।
ନିହାତି ଭାବରେ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ରାଜ୍ୟସଭା ନିର୍ବାଚନ ପୂର୍ବରୁ କେଉଁଭଳି ଭାବରେ ରିସର୍ଟ ପଲିଟିକ୍ସ ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, ପୁରାପୁରି ନଜର ରହୁଛି କେଉଁଭଳି ଭାବରେ ବିଧାୟକମାନେ ବସ୍ରେ ବସିବା ଆରମ୍ଭ କରିସାରିଲେଣି ଏବଂ ତିନୋଟି ବସ୍ର ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ଭିତରେ ବସ୍ ଛାଡ଼ିବ ଏବଂ ପାରାଦୀପରେ ଯାଇ ପହଞ୍ଚିବ। ସେଠି ଦୁଇଟି ରାତି ଗୋଟିଏ ଦିନ ରହିବା ନେଇ ଇଏ ବ୍ୟବସ୍ଥା କରାଯାଇଛି।